ଆରେ, ଏ କଦଳୀ ଗଛରୁ କାନ୍ଦିଟା କିଏ କାଟିକି ନେଇଗଲା? ଆରେ ଶାନ୍ତି, ଏ ଶାନ୍ତି, ଦେଖିବା ଆସ, କଦଳୀ ଗଛରୁ କାନ୍ଦିଟା କିଏ ଚୋରି କରିକି ନେଇଯାଇଛି।
ହେ, କଦଳୀ ଗଛରୁ କିଏ କାନ୍ଦିଟା କାଟିକି ନେଇଯାଇଛି? ହେଲେ କାଲି ତ ଦେଖିଥିଲି ଗଛରେ ଥିଲା।
ବୁଝିଲେ ଶାନ୍ତି, କେତେ କଷ୍ଟରେ ସାଇତିକି ରଖିଥିଲି ପଣା ସଂକ୍ରାନ୍ତିରେ କଦଳୀ କାନ୍ଦିଟା ଭୋଗରେ ଲାଗିବ ବୋଲି, ହେଲେ କିଏ ଚୋର ଆସିକି ଚୋରି କରିକି ନେଇଯାଇଛି।
ହେଇଟି, ତମେ ମନ ଦୁଃଖ କରନି, ଆସ ଆମେ ମନ୍ଦିର ଯିବା, ଆଉ ତାପରେ ଦେଖିବା କଦଳୀ କାନ୍ଦି କିଏ ଚୋରି କରି ନେଇଛି।
ହେରା ଭାଇମାନେ, ପଣା ସବୁ ରେଡି ହେଲା କି ନାଇଁ ମ? ଲୋକମାନେ ପରା ସବୁ ପଣା ପିଇବାକୁ ଆସିଲେଣି।
ଆରେ ସନିଆ, ଆରେ ପଣା ସରି ଆସିଲାଣି, ଆଉ ଖାଲି ଟିକେ ଚିନି ପକେଇ ଘାଣ୍ଟି ଦେଲେ ପଣା ପୁରା ରେଡି ହେଇଯିବ ଆଉ।
ଶୁଣୁ ସନିଆ, ଲୋକମାନଙ୍କୁ ଦେଖି ଚାହିଁ ପଣା ଦବୁ, ନହେଲେ ଆର ବର୍ଷ ଭଳିଆ ଗୋଟିଏ ଘଣ୍ଟାରେ ପଣା ସରିଯିବ ଆଉ ଆମ କମିଟିର ନା ପୁଣି ଖରାପ ହବ।
ହଁ ଭାଇ, ତମେ ମାନେ ଜମା ବ୍ୟସ୍ତ ହୁଅନି ମ, ମୁଁ ଦେଖି ଚାହିଁକି ପଣା ଦେବି ଯେ। ହେରା ଆସ ଆସ ଆସ, ପଣା ଆସିଗଲା। ଯିଏ ପଣା ପିଇବା କଥା ଆସ ଆସ, ଜଲ୍ଦି ଆସ।
ଭାଇ, ଆମକୁ ଦିଅ ପଣା, ଦିଅ ଭାଇ, ମତେ ଦିଅ ଭାଇ, ଦିଅ, ଦିଅ ଭାଇ, ମୁଁ କେତେ ଦିଅ ଭାଇ, ଦିଅ।
ଭାଇ, ମତେ ହଁ ଭାଇମାନେ, ସମସ୍ତିକି ପଣା ଦିଆହବ ମ। ଖାସ ତମ ମାନଙ୍କ ପାଇଁ ପୁରା ଆମ କମିଟି ପଣା ବ୍ୟବସ୍ଥା କରିଛି। ହେରା ଭାଇମାନେ, ଯୋଉମାନେ ଥରେ ଥରେ ପଣା ପିଇ ସାରିଲଣି ସେମାନେ ଟିକେ ସାଇଡ ହେଇଯା ମ, ଅନ୍ୟମାନଙ୍କୁ ପଣା ପିଇବାକୁ ଦିଆଯାଏ।
ଆରେ ସନିଆ, ଆଉ ମତେ ଗୋଟେ ସ୍ପେଶାଲ ଗ୍ଲାସ ପଣା ଦେଲୁ, ମୁଁ ପିଇବି।
ହେରା ରଘୁଆ ଭାଇ, ତମେ ପରା 3-4 ଗ୍ଲାସ ପଣା ପିଇ ସାରିଲଣି, ପୁଣି କଣ ପଣା ପିଇବାକୁ ଆସିଛ ଯେ?
ଆରେ ନାଇଁ ରେ ସନିଆ, ଆରେ ତୋ ଭାଉଜକୁ ଟିକେ ପଣା ପିଇବାକୁ ଭଲ ଲାଗେ ତ, ସେଇଥିପାଇଁ ଭାଉଜ ପାଇଁ ଗିଲାସଟେ ପଣା ନେବି ଆଉ।
ଭଲ କହୁଛ ରଘୁଆ ଭାଇ, ଲୋକମାନେ ଗୋଟେ ଗ୍ଲାସ ପଣା ପିଇନାହାନ୍ତି, ଆଉ ତମେ 3-4 ଗ୍ଲାସ ପିଇ ସାରିଲା ପରେ ଭାଉଜ ପାଇଁ ନବା ପାଇଁ କହୁଛ। ହେରା ହେଇପାରିବନି ମ, ତମେ ଏଠୁ ଗଲ।
ତୁ ଦବୁନି ତ? ହଉ ଠିକ ଅଛି, ତୋର ମୋର ପଛରେ ଦେଖା ଦେଖି ହବା।
ଭାଇମାନେ ଆସ ଆସ, ବାକି ଯିଏ ରହିଲା ପଣା ପିଇବା ଆସ। ହେ ଭଗବାନ, ଏଇ ପଣା ତକ ତ ସରିଗଲା, ଯାଉଛି ଭିତରୁ ଆଉ ପଣା ନେଇ ଆସିବି ମ। ହେରା ଭାଇମାନେ, ପଣା ସରିଗଲା ମ, ଆଉ ଯଦି ପଣା ଅଛି ଦେଲ, ଲୋକମାନେ ସିଆଡେ ଅପେକ୍ଷା କରିଛନ୍ତି।
ଆରେ ସନିଆ, ଆଉ ମାତ୍ର 2 ବାଲ୍ଟି ପଣା ଅଛି, ତୁ ଏତେ ପଣା ନେଇଥିଲୁ, ଏତେ ଜଲ୍ଦି କେମିତି ସାରିଲୁ?
ହେରା ଭାଇ, ମୁଁ କଣ କରିବି ଯେ, ଲୋକମାନେ ତ ଆସି ବାରମ୍ବାର ପଣା ମାଗୁଛନ୍ତି, କେତେ କାହାକୁ ମନା କରିବି?
ହଉ, ଏଇଟା ହଉଛି ଶେଷ ପଣା, ଦେଖି ଚାହିଁକି ଲୋକଙ୍କୁ ଦବୁ, ଆ ପରେ ଆଉ ପଣା ନାହିଁ।
ହେରା ଆସ ଆସ ଆସ, ପଣା ଆସିଗଲା, ଯିଏ ପଣା ପିଇବା କଥା ଆସ ଆସ, ଜଲ୍ଦି ଆସ।
ଜୋରେ ଶୋଷ ଲାଗିଲାଣି, ଚାଲୁନ କୋଉଠି ଟିକେ ପାଣି ପିଇବା।
ଆରେ ଶାନ୍ତି, ମନ୍ଦିରରେ ପା ଆଜି ମାଗଣାରେ ପଣା ଦିଆହଉଛି, ଚାଲୁନ ସେଠିକି ଯାଇକି ଦି ଦି ଗ୍ଲାସ ପିଇଦେବା।
ହଁ, ସନିଆ ତ ଆଜି କହୁଥିଲା ମନ୍ଦିରରେ ମାଗଣାରେ ପଣା ଦିଆଯିବ। ଚାଲ ଚାଲ, ଯେତେ ଇଚ୍ଛା ପିଇବା।
ସନିଆ, ଏ ସନିଆ, ତୋ ଅପାର ମୋର ପଣା ପିଇବାକୁ ଆସିଛୁ। ଦେଲୁ ଦେଲୁ, ଆମକୁ ଦି ଗ୍ଲାସ ପଣା ଦେଲୁ, ଭାରି ଶୋଷ ହେଲାଣି।
କଣ କହିଲ ଭାଇ? ମୋ ଅପା ଆସିଛି ପଣା ପିଇବାକୁ? ହଉ ହଉ ଭାଇ, ମୁଁ ଦଉଛି ମ।
ଓହୋ, କି ଶାନ୍ତି! ପଣାଟା ଭାରି ଟେଷ୍ଟ ହେଇଛି।
ହେରା ଭାଇ, ଟେଷ୍ଟ କେମିତି ଲାଗିବନି ଯେ, ଆମ ବାରି କଦଳୀ ପରା ଏଇ ପଣାରେ ପଡିଛି।
ହଁ, ତା ମାନେ ତୁ ଆମ ବାରି କଦଳୀ କାନ୍ଦି ଚୋରି କରୁଛୁ, ଆଉ ମୁଁ ଘରେ ପଣା ପାଇଁ ଖୋଜିଲା ବେଳକୁ ନାହିଁ।
ହେରା ଭାଇ, ଘରେ ପଣା କରିକି ପିଇଥାନ୍ତ, ଆଉ ଏଇ ଠାକୁରଙ୍କ ଜାଗାରେ ସମସ୍ତେ ପଣା ପିଇଲେ, ତମର କଣ କିଛି ଅସୁବିଧା ହେଇଗଲା କି?
ଆଚ୍ଛା ହଉ ହଉ, ଆଉ ଦି ଗ୍ଲାସ ପଣା ଆଣିକି ଦେ, ଘରେ ଆଉ ପିଇବା ଦରକାର ପଡିବନି।
ହେରା ନାଇଁ ମୋ ଭାଇ, ଆଉ ପଣା ଦେଇ ହବନି, ପଣା ପରା ବହୁତ ସର୍ଟେଜ ଅଛି। ତମେ ଘରକୁ ଯାଅ, ସୁବିଧା ହେଲେ ମୁଁ ତମ ପାଇଁ ପଣା ନେଇକି ଯିବି ମ।
ହଉ ରେ ପୁଅ, ମୋରି ବାରି କଦଳୀ ଆଣିକି ପଣା କରୁଛୁ, ଆଉ ମତେ ଗୋଟେ ଗ୍ଲାସ ଦେବାକୁ ମନା କରୁଛୁ ନାଇଁ? ହଉ, ତୁ ଆଜି ଘରକୁ ଆସ।
ଭାଇମାନେ ଆସ ଆସ, ବାକି ଯେ ରହିଲା ପଣା ପିଇବା ଆସ।
ଭାଇ, ଆମକୁ ଦିଅ ପଣା ଦିଅ ଭାଇ, ମତେ ଦିଅ ଭାଇ, ମତେ ଦିଅ ଭାଇ, ମୁଁ କେତେ ଭାଇ, ଆମକୁ ଦିଅ ପଣା ଦିଅ ଭାଇ, ମତେ ଦିଅ ଭାଇ, ମତେ ଦିଅ ଭାଇ, ମୁଁ କେତେ ଭାଇ, ଆମକୁ ଦିଅ ପଣା ଦିଅ ଭାଇ, ମତେ ଦିଅ ଭାଇ, ମତେ ଦିଅ ଭାଇ, ଆମକୁ ଦିଅ ପଣା ଦିଅ ଭାଇ, ମତେ ଦିଅ ଭାଇ, ମତେ ଦିଅ ଭାଇ, ମୁଁ କେତେ ଦିଅ ଭାଇ ଦିଅ।
ଓହୋ, ପଣା ବଣ୍ଟା ତ ସରିଗଲା, ଯାଉଛି ଆମ ପାଇଁ ତ ଭିତରେ ପଣା ଅଛି, ତାକୁ ପିଇଦେବି ମ। ହେରା ଭାଇମାନେ, ପଣା ବଣ୍ଟା ସରିଗଲା, ଆମ ପାଇଁ ଯୋଉ ପଣା ରଖିଥିଲ ସେଥିରୁ ମତେ ଦି ଗ୍ଲାସ ପଣା ଦେଲ, ମୁଁ ପିଇ ଦେଇ ଘରକୁ ଯିବି।
ଆରେ ସନିଆ, ଆମେ ପରା ସବୁ ପଣା ପିଇ ସାରିଲୁଣି, ଆଉ କିଛି ପଣା ନାହିଁ।
ସବୁ ପଣା ପିଇଦେଲ? ଏରା ମୋ ପାଇଁ କିଛି ରଖିନ?
ଆରେ ଆମେ ଭାବିଲୁ ତୁ ସେଠି ପଣା ବାଣ୍ଟୁଛୁ, ତୁ ନିଜେ ପିଇ ଦେଇଥିବୁ, ସେଥିପାଇଁ ଆମେ ସବୁ ପଣା ପିଇଦେଲୁ।
ହେ ଭଗବାନ, ଏବେ କଣ କରିବି? ଆଜି ଭଳିଆ ପଣା ସଂକ୍ରାନ୍ତିରେ କଣ ମୁଁ ପଣା ପିଇ ପାରିବିନି ନା କଣ?
ଏଇଟି, ଏଇ ନିଅ, ତମ ପାଇଁ ମୁଁ ସ୍ପେଶିଆଲ ପଣା କରିଛି, ଦେଖିଲ କେମିତି ଟେଷ୍ଟ ହେଇଛି।
ଆଁ, ତମେ ମୋ ପାଇଁ ପଣା କରିଛ? ଦେଲ ଦେଲ। ଓହୋ, କି ଶାନ୍ତି! ତମ ନାଁଟା ଯେମିତି ଶାନ୍ତି, ପଣାଟା ବି ସେମିତି କରିଛ, ପିଇକି ମୋ ମନ ହେଇଗଲା ଶାନ୍ତି।
ଅପାଲୋ, ଏ ଅପା, ଏରା କୁଆଡେ ଗଲୁ ମ ଅପାଲୋ?
ହେଇଟି ଲୋ, ମୋ ସନିଆ ଆସିଲାଣି।
ଆଲୋ ଅପା, ଘରେ ପଣା କରିଛୁ କି ନାଇଁ ମ? ମୁଁ ପରା ଆଜି ପଣା ସଂକ୍ରାନ୍ତିରେ କିଛି ପଣା ପିଇନି।
ହଁ ରେ ସନିଆ, କରିଛି ମାନେ ଛେନା, ନଡିଆ, କଦଳୀ ସବୁ ପକେଇକି ବଢିଆ ପଣା କରିଛି।
ତାହେଲେ ତୁ ଘରେ ପଣା କରିଛୁ? ଅପାଲୋ, ଆଉ ଡେରି କରନା, ଆଣେ ଆଣେ, ଜଲ୍ଦି ପଣା ଆଣେ ମ।
ଏଇଠି ଶାନ୍ତି, ଖବରଦାର କହିଦଉଛି, ସନିଆକୁ ଯଦି ପଣା ଦେଇଥିବ ତାହେଲେ ମୋଠୁ ଖରାପ କେହି ହେବେନି।
ହେରା ଭାଇ, ମୁଁ ତମର କଣ କଲି ଯେ ତମେ ମତେ ପଣା ପିଇବାକୁ ମନା କରୁଛ?
ମୋରି କଦଳୀ କାନ୍ଦି ନେଇକି ପଣା କଲୁ, ମୁଁ ଗୋଟେ ଗ୍ଲାସରୁ ଦି ଗ୍ଲାସ ମାଗିଲି ବୋଲି ମତେ ମନା କରୁଛୁ? ଏଇଠି ଶାନ୍ତି, କହିଦଉଛି, ସନିଆକୁ ଯଦି ପଣା ଦେଇଥିବ ତାହେଲେ ମୋଠୁ ଖରାପ କେହି ହେବେନି।
ହ୍ୟାଲୋ ଅପା, ଭାଇ ତ ମନା କରିଗଲେ ପଣା ମତେ ଦବାକୁ, ତୁ କଣ ସତରେ ମତେ ପଣା ପିଇବାକୁ ଦବୁନୁ?
ଆରେ ନା ମୋ ସନିଆ, ଭାଇ ତୋ ଉପରେ ମିଛଟାରେ ରାଗୁଛନ୍ତି। ମୁଁ ତୋ ପାଇଁ ବଢିଆ ପଣା ରଖିଛି, ଚାଲେ ପିଇବୁ ଚାଲେ।
ଆ ହ୍ୟାଲୋ ଅପା, ପଣାଟା ଭାରି ବଢିଆ ଲାଗୁଛି, ଦେଲୁ ଦେଲୁ, ଆଉ ଗୋଟେ ଗ୍ଲାସ ଦେଲୁ।
ହଁ, ନେ ନେ।
ଅପାଲୋ, ମତେ ଲାଗୁଛି ଏମିତି ଗ୍ଲାସରେ ପିଇଲେ ମୋ ପେଟ ପୁରିବନି ମ, ଗୋଟେ ବାଲ୍ଟିରେ ଦେଇଦିଏ, ମୁଁ ଏକାଥରେ ପିଇଦେବି ଯେ ଆଉ ପଣା ତତେ ମାଗିବାକୁ ପଡିବନି।
ହଉ ରେ ସନିଆ, ମୁଁ ତତେ ବାଲ୍ଟିରେ ଦେଇ ଦଉଛି, ସବୁ ପିଇଦବୁ।
ଆ, ମୋ ପେଟ! ଅପା, ଏ ଅପା, ଆ ଦେଖେ ଦେଖେ, ପେଟଟା କଣ ମୋର ଫୁଲିଗଲା। ଅପାଲୋ, ଏ ଅପା!
ହେଇଟି ହେଇଟି, ଶୁଣୁଛ ନା ନାହିଁ? କୁଆଡେ ଗଲ? ଜଲ୍ଦି ଆସ, ସନିଆ ପଣା ପିଇକି ପେଟ ଫୁଲି ଗଲାଣି।
ହେଁ, ଆରେ ହେ, ସନିଆରେ ଏତେ ଜୋରେ ପଣା ପିଇକି ପେଟ କେମିତି ଫୁଲିଲା?
ହେଇଟି, ସନିଆ ପରା ବାଲ୍ଟିଏ ପଣା ଏକାଥରେ ପିଇ ଦେଇଛି, ସେଇଥି ଯୋଗୁ ପେଟ ଫୁଲି ଯାଇଛି।
କମିଗଲା, ଆଉ ଦି ତିନି ବାଲ୍ଟି ଦେଲନି, ଏକାଥରକେ ବେଙ୍ଗ ଭଳିଆ ଫୁଲିକି ଫାଟି ଯାଇଥାନ୍ତା।
ହେଇଟି, ତମେ ପଛରେ ଯାହା କହିବ ପଛେ, ଏବେ କଣ କରିବା କହିଲ? ମତେ ଭାରି ଡର ଲାଗିଲାଣି।
ହଁ ଶାନ୍ତି, କହୁଛି କହୁଛି। ଇଏ ସନିଆ, ତୁ ଗୋଟେ କାମ କରେ, ପାଟି ଭିତରେ ଆଙ୍ଗୁଠି ପୁରେଇକି ବାନ୍ତି କରେ, ପେଟରୁ ସବୁ ବାହାରି ପଡୁ।
ହଁ ଭାଇ, କରୁଛି କରୁଛି।
ଆରେ ବଡ ଆଁ କରିକି ଆଙ୍ଗୁଠି ଭିତରକୁ ନେ। ଆଉ ଜୋରେ, ଆଉ ଜୋରେ କରେ। ହଁ, ଓକାରେ ଓକାରେ ସବୁ ବାହାରି ପଡୁ, ବାହାରି ପଡୁ। ହଁ ହଁ।
ହଁ,
ଆରେ ସନିଆ, ଏବେ ତତେ ଭଲ ଲାଗିଲା ତ ଟିକେ?
ହଁ ଲୋ ଅପା, ଏବେ ଟିକେ ଆରାମ ଲାଗୁଛି।
ହଇରେ, ବାଲ୍ଟିଏ ପଣା କାଇଁ ପିଉଥିଲୁ? ଆଉ ଦି ତିନି ବାଲ୍ଟି ପିଇଲୁନି, ଭଲ ହେଇଥାନ୍ତା। ଏବେ ପଣାକୁ ପଣା ଗଲା, ଦେହ ଖରାପ ବି ହେଲା।
ଆଲୋ ଅପା, ପଣା ତ ପେଟରୁ ସବୁ ବାହାରି ପଇଲା। ତୁ ରାତି ପାଇଁ ଆଉ ଟିକେ ପଣା ତିଆରି କରିଦଉନୁ, ଗୋଟେ ଗ୍ଲାସ କି ଦି ଗ୍ଲାସ ପିଇକି ପୁଣି ଶୋଇପଡିବି।
କଣ କହିଲୁ? ଆହୁରି ପଣା ପିଉ ବୋଲି କହୁଛୁ? ହେ ଭଗବାନ!